ସ୍ନେହର ଛାତ୍ରଛାତ୍ରୀମାନେ, ଦଶମ ଶ୍ରେଣୀ ସାହିତ୍ୟ ପଦ୍ୟକ୍ରମରେ ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଆଲୋଚନା କରିବା, ଯାହାର କବି ହେଉଛନ୍ତି କବିବର ରାଧାନାଥ ରାୟ, ଯାହାଙ୍କର ଜନ୍ମ 1848 ଏବଂ ମୃତ୍ୟୁ 1908ରେ। ତେଣୁ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କର ଚିଲିକା ଖଣ୍ଡ କାବ୍ୟର ଏକ ଅଂଶ ବିଶେଷ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ କବି ପରିଚୟ ଆଲୋଚନା କରିବା। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ 1848 ମସିହାରେ। ରୀତିଯୁଗୀୟ ଅଳଙ୍କାର ବିମଣ୍ଡିତ କ୍ଲିଷ୍ଟ ଭାଷାପୂର୍ଣ୍ଣ କାବ୍ୟ ରଚନା ଶୈଳୀର ଧାରାକୁ ପରିବର୍ତ୍ତନ କରି ଊନବିଂଶ ଶତାବ୍ଦୀର ଶେଷ ଭାଗରେ କବିବର ରାଧାନାଥ ଆଧୁନିକ ଚିନ୍ତା ଓ ଚେତନାରେ ଅନୁପ୍ରାଣିତ ନୂତନ ସାହିତ୍ୟର ଧାରା ପ୍ରବର୍ତ୍ତନ କରିଥିଲେ। ତେଣୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ କବିବର ରାଧାନାଥଙ୍କ ନାମରେ ହିଁ ନାମିତ କରାଯାଇଛି। ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ ଉଷା, ନନ୍ଦିକେଶ୍ୱରୀ, ପାର୍ବତୀ, ଚନ୍ଦ୍ରଭାଗା, ଦରବାର, ଚିଲିକା, କେଦାରଗୌରୀ ଓ ମହାଯାତ୍ରା ଆଦି କାବ୍ୟ ସମୂହ କବିଙ୍କ ଅସାମାନ୍ୟ ପ୍ରତିଭାର ଜ୍ୱଳନ୍ତ ନିଦର୍ଶନ। ରାଧାନାଥଙ୍କ ଲେଖନୀ ସ୍ପର୍ଶରେ ଚିଲିକା ଏକ ସାମାନ୍ୟ ହ୍ରଦ ନୁହେଁ, ସେ ହେଉଛି ଅପରୂପା ଲାବଣ୍ୟମୟୀ କାବ୍ୟ ନାୟିକା। ତେଣୁ ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କ ବୈଶିଷ୍ଟ୍ୟ ସ୍ୱୀକୃତ। ଚିଲିକାରେ ସାୟନ୍ତନ ଦୃଶ୍ୟ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆନିତ, ପୂର୍ବରୁ ମୁଁ କହିଛି। ଏବଂ ସାୟନ୍ତନ କହିଲେ ସନ୍ଧ୍ୟା ଏବଂ ଦୃଶ୍ୟ କହିଲେ ଦୃଶ୍ୟରାଜି। ତେଣୁ ଚିଲିକାରେ ବିଶେଷ କରି ସନ୍ଧ୍ୟାକାଳୀନ ଚିଲିକାର ସୌନ୍ଦର୍ଯ୍ୟ ବା ତା'ର ମନୋରମ ଦୃଶ୍ୟକୁ ଏହି କବିତାରେ ବର୍ଣ୍ଣନା କରାଯାଇଛି। ତା ସହିତ କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଏଥିରେ ପ୍ରକାଶିତ। ଚିଲିକାର ସୌନ୍ଦର୍ଯ୍ୟ ସମ୍ପର୍କରେ ଗୋପବନ୍ଧୁ ଦାସ ଲେଖିଥିଲେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ। ତେଣୁ ରେଳ ଉପରେ ଚିଲିକା ଦର୍ଶନ, ଯେତେବେଳେ ରେଳ ଉପରେ ସେ ଯାଉଥିଲେ ରେଳରେ ବସିକି, ସେହି ସମୟରେ ଚିଲିକାର ଅପରୂପ ଦୃଶ୍ୟ ଅବଲୋକନ କରି ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଥିଲେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ। ବାଷ୍ପୀୟ ଶକଟ ବୋଲେ ବାଷ୍ପୀୟ ଯାନ, ଯିଏକି ରେଳଗାଡ଼ି। ରେଳଗାଡ଼ିକୁ କିଛି ସମୟ ପାଇଁ ଅଟକି ଯିବା ପାଇଁ ସେ ଅନୁରୋଧ କରିଛନ୍ତି, କାରଣ ଚିଲିକାର ସୌନ୍ଦର୍ଯ୍ୟ ଏତେ ଆକର୍ଷଣୀୟ ଥିଲା ଯେ ସେ କହୁଛନ୍ତି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ। ମାନେ ଚିଲିକାର ତାର ଚାରୁ ଅର୍ଥ ସୁନ୍ଦର ଦୃଶ୍ୟକୁ ଦେଖି ସେ ତାକୁ ଚିତ୍ର ବୋଲି ମନେ କରିଛନ୍ତି ଏବଂ ଚିତ୍ର ବୋଲି ମନେ କରିବାର ତାଙ୍କର କାରଣ ସେ ଦର୍ଶାଇଛନ୍ତି ଯେ ବାସ୍ତବ ବିଶ୍ୱରେ, ପୃଥିବୀରେ ବାସ୍ତବରେ ଏମିତି ଗୋଟେ ଦୃଶ୍ୟ ସମ୍ଭବ କି? ସେ ବିଶ୍ୱାସ କରିପାରୁନାହାନ୍ତି ଚିଲିକାର ଏହି ଦୃଶ୍ୟକୁ ଦେଖି। ଏବଂ କବିବର ରାଧାନାଥ ଲେଖିଛନ୍ତି ସେଇ ଚିଲିକା କାବ୍ୟରେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ମରାଳ ମାଳିନୀ, ମରାଳ ମାନେ ହଂସ, ତେଣୁ ହଂସରେ ବା ମରାଳରେ ପରିପୂର୍ଣ୍ଣ ନୀଳାମ୍ବୁ ଚିଲିକା, ନୀଳ ଅମ୍ବୁ ଅର୍ଥ ପାଣି, ନୀଳ ଜଳରାଶିରେ ପରିପୂର୍ଣ୍ଣ ଚିଲିକା ହ୍ରଦର ସୌନ୍ଦର୍ଯ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ଏହି ଚିଲିକା କାବ୍ୟରେ। ଏବେ ଆମେ ବିଷୟବସ୍ତୁକୁ ଯିବା। ପ୍ରାଚୀମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ପ୍ରାଚୀ, ପ୍ରାଚୀ ଅର୍ଥ ପୂର୍ବ ଦିଗ। ପ୍ରାଚୀ ଅର୍ଥ କ'ଣ ନା ପୂର୍ବ ଦିଗ, ପୂର୍ବ ଦିଗ ପ୍ରାଚୀମୂଳ।
ପ୍ରାଚୀମୂଳ ଏବେ ମୀନଜୀବୀ। ମୀନଜୀବୀ କହିଲେ ମୀନକୁ ଜୀବିକା କରିଥିବା ଧୀବରମାନେ, ଯେଉଁମାନେ ଜଳ ଭାଗରୁ, ସମୁଦ୍ର ହେଉ, ନଦୀରୁ ହେଉ, ହ୍ରଦରୁ ହେଉ, ଯେଉଁଠୁ ମାଛ ବା ପୋଖରୀରେ ହେଉ, ମାଛ ବା ମୀନକୁ ଧରି ତାହାକୁ ବିକ୍ରି କରି ପେଟ ପୋଷିଥାନ୍ତି, ନିଜର ପରିବାର ପ୍ରତିପୋଷଣ କରନ୍ତି, ସେମାନେ ହେଲେ ମୀନଜୀବୀ। ନାବେ ଅର୍ଥ ନାବରେ ବା ଡଙ୍ଗାରେ, ନାବରେ ବା ଡଙ୍ଗାରେ। ତେଣୁ ପ୍ରାଚୀମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଏଠି ଯେତେବେଳେ ଚିଲିକାରେ ସନ୍ଧ୍ୟା ହେଇଯାଇଛି, ମୀନଜୀବୀମାନେ ନାବରେ ମାଛ ଧରିବା ପାଇଁ ଚିଲିକା ଭିତରକୁ ଯାଇଥିଲେ। ତେଣୁ ସନ୍ଧ୍ୟା କାଳରେ ସମୁଦ୍ର ମୁହାଣରୁ ମାଛ ଧରି ଫେରୁଥିବା ମତ୍ସ୍ୟଜୀବୀମାନଙ୍କର ଭାବାବେଗକୁ କବି ଏଠାରେ ପ୍ରକାଶ କରିଛନ୍ତି। ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ଛାଇ ଛାଇ ପଡ଼ିଗଲାଣି, ସୂର୍ଯ୍ୟ ଅସ୍ତ ହେଲେଣି, ସନ୍ଧ୍ୟା ଆଗମ ମାନେ ଆଗମ ପ୍ରାୟ। ତେଣୁ ସେହି ସମୟରେ ସୂର୍ଯ୍ୟଙ୍କର କିରଣ ନିଷ୍ପ୍ରଭ ହେଲାଣି, କମିଗଲାଣି। ତେଣୁ ସବୁଆଡ଼େ ଟିକେ ଛାଇ ଛାଇ ଦେଖାଯାଉଛି, ମାନେ ଝାପ୍ସା ଦେଖାଯାଉଛି। ଛାୟାକାରେ ଅର୍ଥ ଛାୟା ଆକାରରେ ଚିତ୍ର ଦିଶେ ଠାବେ ଠାବେ। ଛାୟା ଆକାରରେ ଚିତ୍ର ଅର୍ଥାତ୍ ଅସ୍ପଷ୍ଟ ଦେଖାଯାଉଛି ସବୁ ଚିତ୍ର ଗୁଡ଼ାକ, ଯେହେତୁ ସନ୍ଧ୍ୟାର ଆଗମନ ହେଲାଣି। ଠାବେ ଠାବେ ଅର୍ଥ ସ୍ଥାନେ ସ୍ଥାନେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ତୁମେ ଲକ୍ଷ୍ୟ କରିଥିବ ପିଲାମାନେ, ସ୍କୁଲ ଯେତେବେଳେ ତୁମର ଛୁଟି ହୁଏ, ତୁମେ ତୁମର ବହିପତ୍ର ଧରି କେମିତି ଏକ ମୁହାଁ ନିଜର ଘରକୁ ବା ଘର ଅଭିମୁଖେ ବାହାରି ପଡ଼। ଠିକ୍ ସେହିପରି ଚିଲିକାରୁ ସମୁଦ୍ର ମୁହାଣରୁ, ମୁହାଣ କହିଲେ କ'ଣ? ମୁହଁରୁ ହେଇଛି ମୁହାଣ, ଅର୍ଥ ଚିଲିକା ଏବଂ ସମୁଦ୍ର ଯେଉଁଠି ମିଶିଛନ୍ତି ସେଇଟା ହେଉଛି ସମୁଦ୍ର ମୁହାଣ। ନିଜ ଗୃହ କଥା ଭାବି ଏକ ଧ୍ୟାନରେ ମତ୍ସ୍ୟଜୀବୀମାନେ ସମୁଦ୍ର ମୁହାଣରୁ ମାଛ ଧରି ନାବରେ ଘରକୁ ଫେରୁଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ପଟିକା ଅର୍ଥ ପଟି ବା ପାଲ, ପାଲଟଣା ବୋଇତ, ପାଲଟଣା ଡଙ୍ଗା। କାରଣ ସେ ସମୟରେ ଯେ ପବନ କ'ଣ ହୁଏ ନା କୂଳ ଆଡ଼କୁ ମାରୁଥାଏ, ତେଣୁ ସେମାନେ ସେ ପାଲଟା ବାନ୍ଧିଦେଲେ ସେ ଡଙ୍ଗା ଉପରେ, ତାଙ୍କୁ ଆଉ ଆହୁଲା ମାରିବାକୁ ପଡ଼ିବ ନାହିଁ, ପରିଶ୍ରମ କରିବାକୁ ପଡ଼ିବ ନାହିଁ, ସେ ପବନ ହିଁ ସେ ଡଙ୍ଗାକୁ କୂଳକୁ ଠେଲି ଆଣିବ। ତେଣୁ ଭାଲେରୀ ପାହାଡ଼ ଚୂଡ଼ା ଉର୍ଦ୍ଧ୍ୱରେ ସନ୍ଧ୍ୟା ତାରା ଦେଖାଦେବା ପରେ ମତ୍ସ୍ୟଜୀବୀମାନେ ମତ୍ସ୍ୟପୂର୍ଣ୍ଣ ନୌକାମାନ ଧରି ସମୁଦ୍ର ମୁହାଣରୁ ତଟ ଅଭିମୁଖେ ଅର୍ଥାତ୍ କୂଳ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବାକୁ ଲାଗନ୍ତି। ମହୋଲ୍ଲାସେ, ମହୋଲ୍ଲାସେ ଅର୍ଥ ମହା ଉଲ୍ଲାସରେ, ମହା ଆନନ୍ଦରେ। ଉଲ୍ଲାସ ଅର୍ଥ କ'ଣ? ଆନନ୍ଦ। ମହା ଆନନ୍ଦରେ, ଉଲ୍ଲାସ ଅର୍ଥ ମହା ଉଲ୍ଲାସରେ ବା ମହା ଆନନ୍ଦରେ ସେମାନେ ପଟିକା ବା ପାଲ ବାନ୍ଧି ଡଙ୍ଗାରେ ନିଜର ଗୃହ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରନ୍ତି ବା ଫେରନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଏବଂ ସେମାନେ ଆସିଲା ବେଳେ ସାଧାରଣତଃ କ'ଣ କହୁଛନ୍ତି? କବି ସୂର୍ଯ୍ୟଙ୍କର ଗୀତକୁ ସେମାନେ ଗାଇ ଗାଇ ଆସୁଥାନ୍ତି ଏବଂ ସେହି ଗୀତ ଦୂରୁ ବହି ଆଣେ ଚିଲିକା ମାରୁତ। ମାରୁତ ଅର୍ଥ ଏଠି ପବନ। ଚିଲିକାର ଯେଉଁ ପବନରେ ସେ ନାବିକମାନେ ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଗୀତକୁ ସେମାନେ ଗାଉଥାନ୍ତି, ସେହି ଗୀତର ସ୍ୱରଟାକୁ ଚିଲିକାର ପବନ ଦୂରରୁ ବହି ଆଣୁଥାଏ। ଅର୍ଥାତ୍ ନୌକାମାନଙ୍କରେ ପାଲ ଟାଣିଦେବା ହେତୁ ପୂବେଇ ପବନରେ ନୌକାମାନ ସ୍ୱତଃ ତୀରଦେଶକୁ ଭାସି ଆସେ ଏବଂ ସାରାଦିନର ପରିଶ୍ରମ ଫଳରେ ସେମାନେ ଘରକୁ ଯେତେବେଳେ ଫେରୁଥାନ୍ତି ଏବଂ ତାଙ୍କ ପରିଶ୍ରମର ଫଳ ତାଙ୍କ ଆଖି ଆଗରେ ଥାଏ, ମାଛ ଗୁଡ଼ିକ ରହିଥାଏ, ତାହାକୁ ଦେଖି ତାଙ୍କର ମନ ଆନନ୍ଦରେ ଭରି ଯାଇଥାଏ। ତେଣୁ ଖୁସି ମନରେ ତାଙ୍କର କଣ୍ଠରୁ ଝରି ପଡ଼େ ମନମତାଣିଆ କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ। ଗୀତାମୃତ କହିଲେ ଅମୃତ ପରି ତାଙ୍କର ଯେଉଁ ଗୀତ, ସେହି ଗୀତ ବାହାରି ଆସେ। ବିଶେଷ କରି କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲଳିତ କୋମଳ ପଦାବଳୀ ମତ୍ସ୍ୟଜୀବୀମାନଙ୍କ ସ୍ୱରତାନରେ ଅପୂର୍ବ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରେ।
ଏବଂ ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ତେଣୁ ରାଗ ରାଗିଣୀର ଛନ୍ଦ ସମୀର ବା ପବନରେ ସଞ୍ଚାଳିତ ହୋଇ ସମଗ୍ର ଚିଲିକା ବକ୍ଷରେ ନିନାଦିତ ହୋଇଉଠେ। ତାର ଯେଉଁ ଚିଲିକା ହ୍ରଦର ନୀଳବକ୍ଷରେ ଅଧିଷ୍ଠାନ କରେ, ଅର୍ଥାତ୍ ସେ ନିନାଦିତ ହୁଏ, ସେହି ସ୍ୱରଟା, ସେ ଗୀତ ସ୍ୱରଟା ଝଙ୍କୃତ ହୋଇଉଠେ। ଧନ୍ୟବାଦ। ଅବଶିଷ୍ଟ ଆମେ ଅନ୍ୟ ପିରିୟଡ଼ରେ ପଢ଼ିବା।